ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ, ଟ୍ରକ୍, ମାଛ, ମାଂସ, ଲୁଗା ପଟା, ଜିନିଷ ପତ୍ର ସବୁ ଆମେ ପିତାପଲ୍ଲୀ ପାଖରେ ରଖିଦେବୁ। ବଢ଼ିଆ ପ୍ରଭାତୀ ନାଚି ନା ନାଚିଛି ନା ନାହିଁ? ହଁ, ତାହେଲେ ବଢ଼ିଆ ହେଇଛି ନା। ଆମ ମନ୍ତ୍ରୀମାନେ, ଆମେ MLA ମାନେ ଭାରି ସ୍ମାର୍ଟ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ ହିରୋ ହିରୋଇନ ଯେମିତି, ଆମ MLA ଓଡ଼ିଶାର ଖୁବ୍ ଦକ୍ଷ। ଆମ ମନ୍ତ୍ରୀ ଅନ୍ୟ ଷ୍ଟେଟ୍ ଅପେକ୍ଷା ଦକ୍ଷ ମନ୍ତ୍ରୀ, ସବୁ ଜ୍ଞାନୀ। ପ୍ରଭାତୀ ପରିଡ଼ା ବଢ଼ିଆ ଜ୍ଞାନୀ, ବଢ଼ିଆ ଆକ୍ଟର। ଆମର ସିଦ୍ଧାନ୍ତ ମହାପାତ୍ର ଚୋସ୍ତ ହିରୋ। ତେଣୁ ସେମାନେ କାଲି ଭୋଳ ହେଇଯାଇଛନ୍ତି। ଆମ କାଲି ନୌସେନା ଦିବସରେ ଆମ ନୌସେନା କର୍ମଚାରୀଙ୍କର ଯେଉଁ କୌଶଳ, ଯୁଦ୍ଧ କୌଶଳ, ଯନ୍ତ୍ରପାତି, ଜାହାଜ ପ୍ରାକ୍ଟିସ୍, ରିହର୍ସାଲ, ସାରା ବିଶ୍ୱ କାଲି ମୁଗ୍ଧ ହେଇଯାଇଛନ୍ତି। ମୁଁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଧନ୍ୟବାଦ। ତମେ ହେଡ୍ ହେଲ ସବୁ ବିଭାଗର, ସୈନ୍ୟ ବିଭାଗର, ସ୍ଥଳବାହିନୀ, ଆକାଶ ବାହିନୀ, ଜଳବାହିନୀର ହେଡ୍ ହେଲେ ରାଷ୍ଟ୍ରପତି। ତାଙ୍କ ନେତୃତ୍ୱରେ କାଲି ଯେଉଁ ପ୍ରଦର୍ଶନ କରାଯାଇଛି, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀବାସୀ ଦେଖିଲେ। ଆମେ ଟିଭି ଜରିଆରେ ଦେଖିଲୁ। ଯାଉ MLA ମନ୍ତ୍ରୀମାନେ ଆଜି ବାଚସ୍ପତି ତମେ ନେଇଥିଲ ବସରେ, ନାଚି ନାଚି ଗଲେ, ଦେଖିଲେ ନୌସେନାର ମାନେ ଯୁଦ୍ଧର କୌଶଳ, ନାନାଦି ପ୍ରକାର କୌଶଳ ଦେଖିଲେ, ନାଚିଲେ, ଖାଇଲେ। ତାପରେ ଗଲେ କୋଣାର୍କ ଫେଷ୍ଟିଭାଲ ଦେଖିଲେ, ନାଚିଲେ, ଖାଇଲେ, ଆସିଲେ। ଯାଅ, ପ୍ରତ୍ୟେକ ମନ୍ତ୍ରୀ, MLA ଯେଉଁମାନେ ଯାଇଥିଲେ ସେମାନଙ୍କୁ ଅଭିନନ୍ଦନ। ମୁଖ୍ୟମନ୍ତ୍ରୀ, ତମକୁ ଧନ୍ୟବାଦ, ତାଙ୍କୁ ତମେ ନେଇକି ଯାଇଥିଲ।
ଆଜ୍ଞା, ଆଳୁ ରେଟ୍ ଯେତେବେଳେ ବଢୁଛି 40 ଟଙ୍କା, ଲୋକଙ୍କ ଭାଳିନି ପଡ଼ିଛି। କିନ୍ତୁ ଆଜି ପୁଷ୍ପା 2 ରିଲିଜ ହେଇଛି, 400 ଟଙ୍କା ନାଖା ଟିକେଟ୍ ଆଜ୍ଞା, 1500 ଟଙ୍କା ଟିକେଟ୍ କାଢ଼ି।
ଆରେ ବାବୁ ଶୁଣ ହେ।
MLA ମଧ୍ୟ।
କଳାର ପ୍ରେମ ଆନ୍ଧ୍ର, ତାମିଲନାଡ଼ୁ, ମହାରାଷ୍ଟ୍ର, କଳା ମାନେ ପାଗଳ। ସେଥିପାଇଁ ସେମାନେ ତାଙ୍କର ଦୈନନ୍ଦିନ ରୋଜଗାରରୁ ବଜେଟ୍ ରଖିଥାନ୍ତି ସିନେମା ଯିବା ପାଇଁ।
ସୁରେଶ, କିଛି ନେତା ଏପଟେ ଆଳୁ ପାଇଁ କହୁଛନ୍ତି, ଆଳୁ ଆମ ପାଖରେ ପଇସା ନାହିଁ, ଆଳୁ ତାମାନେ କିଣିପାରୁନୁ ଅଧିକ ଦର, ଏପଟେ 1500 ଟଙ୍କା ଦେଇ।
ଆପଣଙ୍କ ଜରିଆରେ ମୁଁ ଆମ ପାତ୍ର ଯେଉଁ ମନ୍ତ୍ରୀ, ତାକୁ ଧନ୍ୟବାଦ ଦେଉଛି। 4 ଦିନ ଗାଳି ଦେଇଥିଲି ପାତ୍ରେ, କେଉଁ କାମକୁ ତମେ ନୁହଁ ବୋଲି କହିଥିଲି, ପବନା ବୋଲି କହିଥିଲି, କିନ୍ତୁ ଆଜି କହୁଛି ଓ ଚମତ୍କାର, ସୁନ୍ଦର, ଅତି ସୁନ୍ଦର, ବ୍ୟୁଟିଫୁଲ। ଆଜି 30 ଟ୍ରକ୍ ଆଳୁ ଏଇନା କୁବେରପୁର ଥୁଆ ହେଇଛି, ୱେଷ୍ଟବେଙ୍ଗଲରୁ ଆଇଛି, ଯାଇକି ଆପଣମାନେ ଆଣିପାରିବେ। ମୁଁ ଏଇନା ଆଉଛି ସେଠୁ। ଏବଂ 50 ଟଙ୍କାରୁ 40 ଟଙ୍କା ଖସିଛି ଆଳୁ। ହେ ମନ୍ତ୍ରୀ ପାତ୍ରଜୀ, ଆଳୁ ଆସିଗଲା, ଅଫିସର ପଠେଇ ବିକ୍ରି କର। 30 ଟଙ୍କାରେ ଯେମିତି ଗରିବ ଲୋକ ଆଳୁ ପାଇବେ ଚେଷ୍ଟା କର। ଆଉ ଆପଣଙ୍କୁ ଜରିଆରେ ମୁଁ ଜଣେଇ ଯାଉଛି, ମମତା ବାନାର୍ଜୀ ଏକାଠି ଆମେ କାମ କରୁଥିଲେ। ତମେ ଯୁବ କଂଗ୍ରେସ, ମୁଁ ଯୁବ କଂଗ୍ରେସ। ତମେ ନାଲି ସିଆଇ, ନାଲି ସିଆଇ କନା ବାନ୍ଧିକି ଆକ୍ଟିଂ କରିକି ତମେ ଇଞ୍ଜର୍ଡ ହେଇଛି ବୋଲି କହିଥିଲ। ଫଲ୍ସ ଲୋକ ତମେ, ପୁରା ଫଲ୍ସ ଆକ୍ଟ୍ରେସ୍ ତମେ। ଯଦି ଓଡ଼ିଶାକୁ ତମେ ଆଳୁ ଏଭଳିଆ କେବେ କରିବ, ଯେତେ ଗାଡ଼ି ଯାଉଛି ଓଡ଼ିଶାରୁ, ଟ୍ରକ୍, ମାଛ, ମାଂସ, ଲୁଗା ପଟା, ଜିନିଷ ପତ୍ର ସବୁ ଆମେ ପିତାପଲ୍ଲୀ ପାଖରେ ରଖିଦେବୁ। ୱେଷ୍ଟବେଙ୍ଗଲ କିଛି ଯାଇପାରିବନି। ତମେ ଏଭଳିଆ ଆମକୁ ସଦାବେଳେ ହରକତ କରୁଛ, ଓଡ଼ିଆ ଭାଇମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛ ଆଳୁ ଜରିଆରେ, ୟାର ଜବାବ ଦବୁ ଆମେ ଯଦି ଆଉ କେବେ ଆଳୁ ବନ୍ଦ କରିବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।